ଦେଶରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଜନଗଣନା। ଚଳିତ ଥର ଜନଗଣନା 2027 ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଏପ୍ରିଲ 1ରୁ 15 ତାରିଖ ମଧ୍ୟରେ ଡିଜିଟାଲ ସ୍ୱଗଣନା ମାଧ୍ୟମରେ ଜନସାଧାରଣ ଜନଗଣନା ପୋର୍ଟାଲ ମାଧ୍ୟମରେ ନିଜର ତଥ୍ୟ ଅନଲାଇନରେ ଦେଇପାରିବେ। ଆସନ୍ତା ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ କ୍ଷେତ୍ରସ୍ତରୀୟ ଗଣନା ପାଇଁ ଗଣନାକାରୀମାନେ ଘରକୁ ଘର ବୁଲି 33ଟି ପ୍ରଶ୍ନ ମାଧ୍ୟମରେ ତଥ୍ୟ ସଂଗ୍ରହ କରିବେ ବୋଲି ମାଲକାନଗିରି ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ ପ୍ରକାଶ କରିଛନ୍ତି। ଗୃହଗଣନା ଏବଂ ଜନଗଣନା ପ୍ରକ୍ରିୟା ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଜନଗଣନା ରଥ 2027ର ପତାକା ଦେଖାଇ ସେ ଶୁଭାରମ୍ଭ କରିଛନ୍ତି। ଏଥିରେ ଜିଲ୍ଲା ଜନଗଣନା ଅଧିକାରୀ ବେଦବର ପ୍ରଧାନ, ମୁଖ୍ୟ ଉନ୍ନୟନ ଅଧିକାରୀ ଦାଶରଥୀ ସରାବୁ, ଉପଖଣ୍ଡ ଅଧିକାରୀ ଦୁର୍ଯ୍ୟୋଧନ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ଅଛି, ସେଥିରେ ଆପଣଙ୍କୁ 33 ପାଖାପାଖି ପ୍ରଶ୍ନ ପଚାରିବେ। ଏପ୍ରିଲ 15 ପରେ ଆମର ଡୋର ଟୁ ଡୋର ଏନ୍ୟୁମରେସନ୍ ଯାହାକୁ ଆମେ କହୁଛୁ, ସେଟା ହେବାକୁ ଯାଉଛି। ଡୋର ଟୁ ଡୋର ଏନ୍ୟୁମରେସନ୍ ମାନେ ଆମର ଯେଉଁ ସେନ୍ସସ୍ ଷ୍ଟାଫ୍ ଅଛି, ସେନ୍ସସ୍ର ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନେ ଘରେ ଘରେ ଯାଇକି ଆପଣ ଯେଉଁ ଫର୍ମ ଭରିଛନ୍ତି, ଆମେ ଯେଉଁ ଫର୍ମ ଭରିଛୁ, ସେ ଫର୍ମର ଭ୍ୟାଲିଡିଟି ଚେକ୍ କରିବେ। ଆପଣ।